ଏବେ ଯିବା ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ। ବୃଦ୍ଧ ବୟସରେ ବାପା ମାଙ୍କୁ ଘରୁ ବାହାର କରିଦେଉଛି ପୁଅ। ଯୋଉ ପୁଅର ଲାଳନ ପାଳନ ପାଇଁ ବାପା ମା ନିଜ ଜୀବନର ଅଧିକାଂଶ ସମୟ ବିତାଇ ଦେଉଛନ୍ତି, ସେଇ ବାପା ମାଙ୍କୁ ମାତ୍ର କିଛି ସମୟ ଭିତରେ କିଭଳି ନିଜ ପାଖରୁ ଦୂରେଇ ଦେଉଛି ପୁଅ, ଆମ ସମାଜରେ ତାର ଉଦାହରଣର ଅଭାବ ନାହିଁ। କେବଳ ଯେ ଆର୍ଥିକ ଅନଟନ ଭିତରେ ଥିବା ସାଧାରଣ ପରିବାରରେ ଏଭଳି ଘଟଣା ଘଟୁଛି ତା ନୁହେଁ, ସମ୍ଭ୍ରାନ୍ତ ପରିବାରରେ ମଧ୍ୟ ଏଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି। ଏମିତି କିଛି ଘଟଣା ଉପରେ ଆସନ୍ତୁ ଟିକେ ନଜର ପକାଇବା।
ଇଏ ହେଉଛନ୍ତି ବିଜୟପଥ ସିଂଘାନିଆ। ଦିନେ ସେ ବ୍ୟବସାୟ ଜଗତରେ ଥିଲେ ଜଣେ ବାଦଶାହ। ହେଲେ ଆଜି ତାଙ୍କ ପାଖରେ କିଛି ନାହିଁ। ଦାଣ୍ଡର ଭିକାରୀ ପାଲଟି ଯାଇଛନ୍ତି ରେମଣ୍ଡ କମ୍ପାନୀର ଏହି ମାଲିକ। ଖାଦ୍ୟପେୟଠାରୁ ଆରମ୍ଭ କରି ରହଣି ପର୍ଯ୍ୟନ୍ତ ସବୁ କିଛି ବଦଳି ଯାଇଛି। ରାଜକୀୟ ଚାକଚକ୍ୟରେ ବଢ଼ିଥିବା ସିଂଘାଣିଆ ଆଜି ମୁଠେ ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ତାଙ୍କ ପାଇଁ ଏଭଳି ଦୁର୍ଦ୍ଦିନର କଳାବାଦଲ ସେତେବେଳେ ଘୋଟି ଆସିଲା, ଯେତେବେଳେ ସେ ନିଜର ବ୍ୟବସାୟକୁ ନିଜ ପୁଅ ଗୌତମ ସିଂଘାଣିଆକୁ ସମର୍ପଣ କରିଦେଲେ। ଆଉ ପାରିବାରିକ କଳହକୁ ନେଇ ପୁଅ ଏବେ ବାପାଙ୍କୁ ଘରୁ ବାହାର କରିଦେଇଛି। ସବୁକିଛି ହରାଇ ମୁମ୍ବାଇରେ ଗ୍ରାଣ୍ଡ ପରାଡି ସୋସାଇଟିରେ ଏବେ ଏକ ଭଡ଼ା ଘରେ ରହୁଛନ୍ତି ବିଜୟପତ ସିଂଘାନିଆ। ଆଉ ରହିବା ଲାଗି ନିଜ ଘର ଖଣ୍ଡକ ପାଇବାକୁ ତାଙ୍କୁ ବମ୍ବେ ହାଇକୋର୍ଟକୁ ବାରମ୍ବାର ଦୌଡ଼ିବାକୁ ପଡୁଛି। ମୁମ୍ବାଇର ମାଲାବାର ହିଲ୍ରେ ଥିବା 36 ତାଲା ବିଶିଷ୍ଟ ବିଲ୍ଡିଂରେ ଏକ ଫ୍ଲାଟ୍ ପାଇଁ ସେ ଏବେ ଅଦାଲତକୁ ଆବେଦନ କରିଛନ୍ତି। ଭାଇ ଅଜୟଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ବୀନା ଦେବୀ ଉକ୍ତ ସମ୍ପତ୍ତି ଉପରେ ନିଜର ହକ୍ ଦାବି କରିଥିଲେ। ଏହି କଳହ ଏବଂ ପୁଅର ବ୍ୟବହାରରେ ଅତିଷ୍ଠ ହୋଇ ବିଜୟପତ ସିଂଘାନିଆ ଘର ଛାଡ଼ି ଭଡ଼ାରେ ରହିବାକୁ ବାଧ୍ୟ ହୋଇଛନ୍ତି। ବ୍ୟବସାୟରୁ ବେଦଖଲ ହୋଇଥିବା ବିଜୟପତଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ଯେଉଁ ପୁଅକୁ ସେ ଅୟସ ଆରାମ ଦେଇ ବଢ଼ାଇ ଆସିଥିଲେ, ନିଜ ଉପାର୍ଜିତ ଧନକୁ ତା ନାଁରେ କରିଦେଇଥିଲେ, ସେହି ପୁଅ ଆଜି କୋଟିପତି ବାପାକୁ ଦାଣ୍ଡର ଭିକାରୀ କରାଇବାକୁ ପଛାଇ ନାହିଁ। ଇଏ ସମ୍ଭ୍ରାନ୍ତ ପରିବାରର ଗୋଟିଏ ଘଟଣା। ଏଠି ବାଲିପାଟଣା ଝିଣ୍ଟି ଶାସନର ପାଣିକଟା ଗାଁରେ 65 ବର୍ଷୀୟ ଦିବାକର ସାହୁ ଏବଂ 55 ବର୍ଷୀୟ ଲତାମଣିଙ୍କର ଅବସ୍ଥାକୁ ଟିକେ ଦେଖନ୍ତୁ। ବିବାହର 12 ବର୍ଷ ପରେ ସନ୍ତାନଟିଏ ପାଇଁ ନାନା ପୂଜା ମାନସିକ କରିଥିଲେ। ଗାଁ ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଥିଲେ। ଶେଷରେ ଭଗବାନ ସେମାନଙ୍କର ଡାକ ଶୁଣିଲେ ଆଉ ଦୁଇ ଦୁଇଟି ପୁତ୍ର ସନ୍ତାନରେ ଲତାମଣିଙ୍କର କୋଳ ଭରି ଉଠିଥିଲା। ଆର୍ଥିକ ଅନଟନ ଭିତରେ ବି ବହୁ କଷ୍ଟ ସହି ପିଲାମାନଙ୍କୁ ବଡ଼ କଲେ। ହେଲେ ଆଜି ସେମାନଙ୍କର ଅବସ୍ଥା ବୁଝିବାକୁ କେହି ପାଖରେ ନାହାନ୍ତି। ଗଲା ଜୁଲାଇ ମାସରୁ ଏମାନଙ୍କୁ ଘରୁ ବାହାର କରିଦେଇଛି ବଡ଼ ପୁଅ। ଘରକୁ ଯିବା ରାସ୍ତାରେ ଛାଟି ଦେଇଛି କଣ୍ଟା। ଏମାନଙ୍କ ପାଇଁ ଲୁହା ଗେଟ୍କୁ ବନ୍ଦ କରିଦେଇଛି।
ଜୁଲାଇ 7 ତାରିଖଠୁ ବାହାର କରିଦେଇ ବାଡ଼େଇ ଗେଟ୍ ତାଲା ପକେଇ ୱେଲ୍ଡିଂ କରି ବାଟରେ କଣ୍ଟା ଝଣ୍ଟା ପକେଇ ମୋର ଏମିତି ପ୍ରକାର ଅବସ୍ଥା କରୁଛି, ବାହାରକୁ ବାହାର କରୁଛି। ଏ ଗେଟ୍ ପାଖକୁ ଆସିଲା ବେଳକୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମିଶିକରି ବାଡ଼େଇବାକୁ ଲୁହା ଛଡ଼ ଧରି ପ୍ରସ୍ତୁତ ହେଉଛନ୍ତି।
ସେ କଥା କହିଲି ଠାକୁର ପୂଜା କରେ, ମୁଁ ଯୋଉ କଷ୍ଟ କେହି ବିଚାର କରିପାରିବେନି।
ଜମି ଭାଗବଣ୍ଟାକୁ ନେଇ ଉଠିଥିଲା ବିବାଦ, ଯାହାର ପରିଣାମ ସ୍ୱରୂପ ଏବେ ପୁଅ ନିଜ ବାପା ମାଙ୍କୁ ଘରୁ ବାହାର କରିଦେଇଛି। ଏଠି ଦୁଇଟି ଚିତ୍ରରେ ଦୁଇଟି ପରିବାରର କାହାଣୀ ଆପଣଙ୍କ ସାମ୍ନାରେ। ଯେଉଁଠି ଅର୍ଥ ଅଛି ସେଠି ଅନର୍ଥ ବି ଅଛି। ହେଲେ ଅର୍ଥ କି ଜମି ପାଇଁ ନିଜ ବାପା ମାଙ୍କୁ ଘରୁ ତଡ଼ିଦେବା ଗୋଟେ ପୁଅ ପାଇଁ କେମିତି ସମ୍ଭବ? ଆଇନ ମଧ୍ୟ ଏହାର ଅନୁମତି ଦେଉନାହିଁ। ଆଇନ ଅନୁସାରେ ବୃଦ୍ଧ ବାପା ମାଙ୍କର ଲାଳନ ପାଳନ କରିବା ପୁଅ ପାଇଁ ବାଧ୍ୟତାମୂଳକ। ତେବେ ଏହା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ। Bureau report, news 7।
ପିଲାଙ୍କୁ ପାଳିବା ଯେମିତି ବାପା ମାଙ୍କର କର୍ତ୍ତବ୍ୟ, ଠିକ୍ ସେମିତି ବୃଦ୍ଧାବସ୍ଥାରେ ନିଜର ବାପା ମାଙ୍କ ଲାଳନ ପାଳନ ପୁଅର କର୍ତ୍ତବ୍ୟ, ଯାହାକୁ ଆଇନ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି। ତଥାପି କିଛି ଜାଗାରେ ଏଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଏଭଳି ପୁଅମାନଙ୍କୁ ଆଇନର ପାଠ ପଢ଼ାଯିବା ଦରକାର। ବଡ଼ ଖବର ସମୟ ଆଉ ଗୋଟେ ବ୍ରେକ୍ ପରେ ଦେଖିବା ବଦଳିବ ଭାରତ ଇତିହାସର ପୃଷ୍ଠା।